ମୌସୁମୀର ଆଗମନ ସହିତ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଲାଗିଛି। ବଜାରରେ ଚାଉଳ, ଅଟା, ଡାଲି, ଚିନି ଏବଂ ପିଆଜ ସହିତ ଅଧିକାଂଶ ଖାଦ୍ୟ ସାମଗ୍ରୀ ଏବେ ମହଙ୍ଗା ହେବାରେ ଲାଗିଛି। ହେଲେ ଏସବୁ ମଧ୍ୟରେ ଯେଉଁ ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କୁ ଅଧିକ କନ୍ଦାଉଛି, ତାହା ହେଉଛି ମସଲା ସାମଗ୍ରୀର ଉଚ୍ଚ ଦର। ଜିରାଠାରୁ ଆରମ୍ଭ କରି ଧନିଆ, ଲଙ୍କା, ଗୁଜୁରାତି ଓ ଡାଲଚିନି ଦର ଖୁବ୍ ବୃଦ୍ଧି ହୋଇଥିବା ବେଳେ ଏବେ ଏହି ସୂଚୀରେ ହଳଦୀ ଯୋଡ଼ି ହୋଇଯାଇଛି। ବିଗତ 4 ମାସ ମଧ୍ୟରେ ଖାଉଟି ବଜାରରେ ହଳଦୀ ମୂଲ୍ୟରେ 180% ବୃଦ୍ଧି ଘଟିଛି। ଏହି କାରଣରୁ ହଳଦୀ ଦର ଆକାଶ ଛୁଆଁ ହେବାରେ ଲାଗିଛି। ସମ୍ପ୍ରତି ପାଇକାରୀ ବଜାରରେ ହଳଦୀ ମୂଲ୍ୟ କୁଇଣ୍ଟାଲ ପିଛା 18,000 ଟଙ୍କା ରହିଛି। ହଳଦୀ ଉତ୍ପାଦନରେ ବର୍ତ୍ତମାନ 50% ହ୍ରାସ ପାଇଛି, ଯାହାଫଳରେ ହଳଦୀ ବର୍ତ୍ତମାନ କିଲୋ 200 ଟଙ୍କାରେ ବିକ୍ରି ହେଉଛି। ସର୍ବମୋଟ 30% କମ୍ ଅଞ୍ଚଳରେ ହଳଦୀ ଚାଷ କରାଯାଉଛି, ଯାହାଫଳରେ ଉତ୍ପାଦନରେ 50% ହ୍ରାସ ପାଇଛି। ବଜାରରେ ହଳଦୀ ଦର ବଢ଼ିବା ଯୋଗୁଁ ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟ୍ ବିଗିଡ଼ିବାରେ ଲାଗିଛି। ବାସ୍ତବରେ ହଳଦୀ ଏକ ଅତ୍ୟନ୍ତ ଉପଯୋଗୀ ମସଲା ଅଟେ। ଏହା ବିନା ଆମେ ସ୍ୱାଦିଷ୍ଟ ପନିପରିବା କଳ୍ପନା ମଧ୍ୟ କରିପାରିବା ନାହିଁ। ଏହାକୁ ଖାଇବା ଦ୍ୱାରା ଶରୀରକୁ ସୁସ୍ଥ ଏବଂ ସତେଜ ରଖାଯାଇଥାଏ। ତେଣୁ ହଳଦୀ ହେଉଛି ଏକ ମସଲା ଯାହା ଗରିବ ଏବଂ ଧନୀଙ୍କ ଦ୍ୱାରା ବେଶ୍ ବ୍ୟବହୃତ ହୋଇଥାଏ। ଏଭଳି ପରିସ୍ଥିତିରେ ମୂଲ୍ୟ ବୃଦ୍ଧି ହେବା ଦ୍ୱାରା ଗରିବ ଲୋକଙ୍କ ରୋଷେଇ ଘର ବଜେଟ୍ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ବର୍ତ୍ତମାନ ହଳଦୀ ମୂଲ୍ୟରେ ବୃଦ୍ଧି ହେବାର ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଗତ ଋତୁରେ ଦେଶରେ କୃଷକମାନେ 30% କମ୍ ଅଞ୍ଚଳରେ ହଳଦୀ ଚାଷ କରିଥିଲେ। ଏଥିଯୋଗୁଁ ଉତ୍ପାଦନରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଏହାର ପ୍ରଭାବରେ ବଜାରରେ ଏହାର ମୂଲ୍ୟ ବୃଦ୍ଧି ପାଇଛି। ଏହା ବ୍ୟତୀତ ଅଦିନିଆ ବର୍ଷା ଯୋଗୁଁ ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ହଳଦୀ ଫସଲରେ ବ୍ୟାପକ କ୍ଷତି ଘଟିଛି। ଏହା ଉତ୍ପାଦନକୁ ପ୍ରଭାବିତ କରିଛି, ଯାହା ହଳଦୀ ମୂଲ୍ୟ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏଲ୍ ନିନୋ ପ୍ରଭାବ ହେତୁ ଦେଶର ଅନେକ ଅଞ୍ଚଳରେ ହାରାହାରି ବର୍ଷା କମ୍ ରହିଛି। ଏହା ମଧ୍ୟ ହଳଦୀ ଉତ୍ପାଦନରେ ହ୍ରାସ ଘଟାଇଥିଲା, ଯାହା ମୂଲ୍ୟ ବୃଦ୍ଧିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏଥିସହିତ ଦେଶରୁ ମଧ୍ୟ ବହୁ ପରିମାଣରେ ହଳଦୀ ରପ୍ତାନୀ ହୋଇଛି। ଚଳିତ ବର୍ଷ ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ଦେଶରୁ ହଳଦୀ ରପ୍ତାନୀରେ 16.87% ବୃଦ୍ଧି ହୋଇଛି। ଏଥିସହିତ ଦକ୍ଷିଣ ଭାରତରେ ହଳଦୀ ଉତ୍ପାଦନ ଚଳିତ ବର୍ଷ 50% ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।